ଫିଲ୍ମରୁ ଗାଏବ ହୋଇଯାଇଛନ୍ତି ପ୍ରୀତି ଜିଣ୍ଟା। ବିବାହ ପରେ ବିଦେଶ ସିଫ୍ଟ ହୋଇଯାଇଥିଲେ ଅଭିନେତ୍ରୀ। ପୁଣି ମୁମ୍ବାଇରେ 17 କୋଟିର ଘର କିଣି ଚର୍ଚ୍ଚାରେ ପ୍ରୀତି। ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା, ସେ ଲାଇମଲାଇଟ୍ ଠାରୁ ବହୁତ ଦୂରରେ ରୁହନ୍ତି। ବିବାହ ପରେ ବିଦେଶକୁ ସିଫ୍ଟ ହୋଇଯାଇଥିଲେ ପ୍ରୀତି। ତଥାପି ସେ ପ୍ରାୟତଃ ଭାରତକୁ ଆସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ହେଲେ ଏବେ ଜଣାପଡ଼ିଛି ଯେ 48 ବର୍ଷୀୟା ପ୍ରୀତି ଫିଲ୍ମକୁ ଫେରିବାକୁ ଚାହୁଁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପୂର୍ବରୁ ମୁମ୍ବାଇରେ ତାଙ୍କର କୌଣସି ଘର ନଥିଲା। କିନ୍ତୁ ନିକଟରେ ପ୍ରୀତି 17 କୋଟି ଟଙ୍କା ଦେଇ ଘର କିଣିଛନ୍ତି। ଏହି ଘର ସହିତ ଜଡ଼ିତ ଅନେକ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରୀତି ହୁଏତ ଚଳଚ୍ଚିତ୍ରରେ ଆକ୍ଟିଭ ନାହାନ୍ତି, ହେଲେ ସେ ବଲିଉଡର ସବୁଠାରୁ ଧନୀ ସେଲିବ୍ରିଟି। ପ୍ରୀତି ଜିଣ୍ଟା ମୁମ୍ବାଇର ପାଲି ହିଲ୍ସ ଅଞ୍ଚଳରେ ଏକ ନୂଆ ଘର କିଣିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ତାଙ୍କ ଘର 1474 ବର୍ଗଫୁଟ, ଯାହାର ମୂଲ୍ୟ 17.1 କୋଟି ଟଙ୍କା। ଏହି ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ସହିତ ଦୁଇଟି ରିଜର୍ଭ ପାର୍କିଂ ଏରିଆ ରହିଛି। ଅଭିନେତ୍ରୀ ବିବାହ ପୂର୍ବରୁ ଏହି ବିଲ୍ଡିଂରେ ରହୁଥିଲେ। ବର୍ଷ ବର୍ଷ ପରେ ସେ ଆପାର୍ଟମେଣ୍ଟ କିଣିଥିଲେ। କହିବାକୁ ଗଲେ ପ୍ରୀତି 2016ରେ ବ୍ୟବସାୟୀ ଜିନ୍ ଗୁଡିନିଫ୍କୁ ବିବାହ କରିଥିଲେ। ବିବାହ ପରେ ସେ ଲସ୍ ଏଞ୍ଜେଲ୍ସକୁ ସିଫ୍ଟ ହୋଇଯାଇଥିଲେ। 2021 ମସିହାରେ ପ୍ରୀତି ସରୋଗେସି ମାଧ୍ୟମରେ ଯାଆଁଳା ଶିଶୁଙ୍କର ମା ହୋଇଥିଲେ। ଚଳଚ୍ଚିତ୍ରଠାରୁ ଦୂରରେ ଥାଇ ମଧ୍ୟ ଅଭିନେତ୍ରୀଙ୍କ ରୋଜଗାର କୋଟି କୋଟି ଟଙ୍କା। ପ୍ରୀତିଙ୍କ ନିଟ୍ ମୂଲ୍ୟ 15 ମିଲିୟନ ଡଲାର, ଅର୍ଥାତ୍ 110 କୋଟି ଟଙ୍କା ବୋଲି କୁହାଯାଉଛି। ପ୍ରୀତିଙ୍କର PZNZ ନାମକ ଏକ ପ୍ରଡକ୍ସନ ହାଉସ୍ ରହିଛି। ଏହା ସହିତ ଅଭିନେତ୍ରୀଙ୍କର IPL team Kings 11 ପଞ୍ଜାବର ମାଲିକ ଅଟନ୍ତି। Bureau report, rising Odisha.